ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଆଦି ପର୍ବ, ପଞ୍ଚମ ସର୍ଗ, ରାଜାଙ୍କ ଯୋଗ, ଆତ୍ମାଙ୍କ ମୁକ୍ତି ଓ ମହାନତାର ଯୋଗ ସାଧନା, ପୃଷ୍ଠା ନମ୍ବର 76। ଆବଦ୍ଧ ବିଶ୍ୱ ହୃଦୟର ଏକ ମହାନ ହାତୁଡ଼ି ଆଘାତ ଆମକୁ ବିଶ୍ୱ ଶକ୍ତିରାଜି ବିରୋଧରେ ନିରାପଦରେ ରକ୍ଷା କରିଆସୁଥିବା ସଂକୀର୍ଣ୍ଣ ବନ୍ଧ ସବୁକୁ ଜୀର୍ଣ୍ଣ କରିଦେଲା। ଅନ୍ତପୁରୁଷ ଓ ବିଶ୍ୱବ୍ରହ୍ମାଣ୍ଡ ଏକ ସମାନ ଶକ୍ତି ହିସାବରେ ପରସ୍ପରର ସମ୍ମୁଖୀନ ହେଲେ। ଅପରିମେୟ ମହାକାଳ ମଧ୍ୟରେ ଏକ ଅସୀମ ସତ୍ତା ତାର ଆନନ୍ତ୍ୟରେ ବିଶ୍ୱ ପ୍ରକୃତିକୁ ଅଧିକାର କଲା। ଅଶ୍ୱପତିଙ୍କ ସମ୍ମୁଖରେ ତାଙ୍କ ଆପଣା ପଥବିହୀନ ଅବାଧ ବିଶାଳ କ୍ଷେତ୍ର ଦୃଷ୍ଟିଗୋଚର ହେଲା। ଅଶ୍ୱପତିଙ୍କ ବନ୍ଧନହୀନ ଦୃଷ୍ଟି ସମ୍ମୁଖରେ ସବୁକିଛି ଖୋଲିଗଲା। ଗୋପନ ବିଶ୍ୱ ପ୍ରକୃତି ତାର ବର୍ମ ଆବରଣ ଖୋଲିଦେଲା। ଏକଦା ଯାହା ଭୀତିକର କରାଳ ଅର୍ଦ୍ଧ ଆଲୋକର ଆଶ୍ରୟରେ ଥିଲା, ତାହା ତାର ବିପୁଳ ଗହ୍ୱରାନ୍ତରରେ ଅଧିକୃତ ହୋଇ ଅଶ୍ୱପତିଙ୍କ ସଂକଳ୍ପ ଶକ୍ତିର ପ୍ରଜ୍ୱଳିତ ମହିମା ନିକଟରେ ଉନ୍ମୁକ୍ତ ହୋଇ ରହିଲା। ଏକ ଅଦ୍ଭୁତ ସୂର୍ଯ୍ୟାଲୋକରେ ପ୍ରକୃତିର ଛାୟାଚ୍ଛନ୍ନ କକ୍ଷ ସବୁ ଉଦ୍ଭାସିତ ହୋଇ ବହୁ କଷ୍ଟରେ ଗୋପନ ରହସ୍ୟମୟ ଚାବିରେ ଖୋଲାଯାଇ ପାରୁଥିବା ସକଳ ବିପଜ୍ଜନକ ରହସ୍ୟମୟ ଗୋପନୀୟତା ଓ ତାର ସକଳ ନିଭୃତ ଶକ୍ତି ମନୋମୟ ପୁରୁଷଙ୍କ ଆଗମନ ସ୍ୱୀକାର କଲା ଏବଂ କାଳଜାତ ଦୃଷ୍ଟିର ବାଧ୍ୟ ବାଧକତା ସହ୍ୟ କଲା। ଆମ ଅଭାବଗ୍ରସ୍ତ ସୀମିତ କ୍ଷେତ୍ରର ଊର୍ଦ୍ଧ୍ୱକୁ ଉତ୍ତୋଳିତ ହୋଇ ରହିଥିବା ମହତ୍ତର ଜଗତରାଜିର ସ୍ୱଭାବଜ ବିଶ୍ୱ ପ୍ରକୃତିର ଗୋପନ ସାମର୍ଥ୍ୟରାଜି, ଯାହାର ମାୟାବିନୀ ପ୍ରଣାଳୀ ଅପରିମେୟ ଏବଂ ଯାହାର କର୍ମଧାରା ସଦ୍ୟ ଫଳପ୍ରସୂ ତଥା ଅବାଧ ଓ ଅଜେୟ, ଅର୍ଦ୍ଧ ଦେବତାମାନଙ୍କର ପ୍ରଚ୍ଛନ୍ନ ଅଧିକାର ଓ ପ୍ରକୃତିର ନିଗୂଢ଼ ଚିହ୍ନାବଳୀର ଅଭ୍ରାନ୍ତ ଶକ୍ତିଲୀଳା ଏବଂ ତାର ବଳବେଗର ଜ୍ୟାମିତିକ ରେଖାଚିତ୍ର, ପ୍ରକୃତିର ଚମତ୍କାରପୂର୍ଣ୍ଣ ନମୁନାବଳୀର ନାନାରୂପୀ କ୍ଷମତା ସବୁ ବର୍ତ୍ତମାନ ପୃଥିବୀ ପୋଷିତ ଏକ ଶକ୍ତିର ସେବାରତ ହେଲା। ବିଶ୍ୱ ପ୍ରକୃତିର ଏକ ସଂଜ୍ଞାନ ତ୍ୱରାନ୍ୱିତ ଯନ୍ତ୍ରକ୍ରିୟା ଦ୍ରଷ୍ଟା ମନର ଭବିଷ୍ୟ ଦ୍ରଷ୍ଟା ପ୍ରବେଗକୁ ଏବଂ ମୁକ୍ତ ଅନ୍ତରାତ୍ମାଙ୍କ ଶକ୍ତିର ବିଦ୍ୟୁତ୍ ଜ୍ୟୋତିସମ ନଗ୍ନତାକୁ ଏକ ପ୍ରଚ୍ଛନ୍ନ ଅଲୌକିକ ଦୀପ୍ତିରେ ମହିମାମଣ୍ଡିତ କଲା। ପରିଣାମରେ ଏକଦା ଯାହା ଅସମ୍ଭବ ସଦୃଶ ମନେ ହେଉଥିଲା, ତାହା ବର୍ତ୍ତମାନ ସମ୍ଭାବନାର ସ୍ୱାଭାବିକ ଅଙ୍ଗ ଏବଂ ଚରମ ସର୍ବସାଧାରଣ ଜୀବନର ଅଭିନବ ରାଜ୍ୟ ହୋଇଉଠିଲା। ଏକ ସର୍ବଶକ୍ତିମାନ ଗୂଢ଼ ଜ୍ଞାନୀ ମହାକାଶରେ ଏକ ନାମରୂପଧାରୀ ଇନ୍ଦ୍ରିୟ ବିଭ୍ରାନ୍ତିକାରୀ ବିଶ୍ୱ ଗଢ଼ି ତୋଳନ୍ତି। ସେ ତାଙ୍କ ଚେତନାର ପ୍ରଚ୍ଛନ୍ନ ସୂତ୍ର ସବୁ ବୟନ କରନ୍ତି ତଥା ତାଙ୍କ ବିଦେହୀ ଶକ୍ତି ସକାଶେ ଅନେକ ଦେହ ଗଢ଼ନ୍ତି। ଅରୂପ ଓ ଶୂନ୍ୟ ବିଶାଳ ଆକାଶରୁ ଦୃଢ଼ ମୂର୍ତ୍ତି ସବୁର ମାୟାବୀ ଛବି ସବୁ ରଚନା କରନ୍ତି। ସକଳ ରୂପାୟିତ ସଂଖ୍ୟା ଓ ତାର ନମୁନାର ଯାଦୁ, ଏହି ଚିରସ୍ଥିର ଅହେତୁ ବନ୍ଧନ, ଏହିସବୁ ଅଦୃଶ୍ୟ ବିଧିବିଧାନର ଜଟିଳ ଗ୍ରନ୍ଥି ରଚନା କରନ୍ତି, ଯାହାକୁ କେହି ବି କ୍ଷୁଣ୍ଣ କରିପାରିବେ ନାହିଁ। ଯେଉଁଠି ଆମ ଭ୍ରାନ୍ତି ଏକ ଜୀବନ୍ତ ଅଜ୍ଞାନ ସ୍ଥାନରେ ଜ୍ଞାନର ମୃତ ଆଧାର ସବୁ ରଚନା କରେ, ସେଠାରେ ତାଙ୍କ ଅଭ୍ରାନ୍ତ ନିୟମାବଳୀ ତଥା ପ୍ରଚ୍ଛନ୍ନ ପ୍ରକ୍ରିୟା ସବୁ ତ୍ରୁଟିହୀନ ଭାବେ ଗଢ଼ି ତୋଳନ୍ତି। ନମସ୍ତେ।